ନମସ୍କାର, ନ୍ୟୁଜ @9 ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସିପି କଲେ କିସ୍ ଆଦିବାସୀ ଛାତ୍ର ମୃତ୍ୟୁର ମହାଖୁଲାସା। ଟଏଲେଟ୍ରେ ପାଣି ବାଲ୍ଟିଏ ନ ଦେବାରୁ ତଣ୍ଟି ଚିପି ହତ୍ୟା କରିଥିଲେ ତିନି ନାବାଳକ ଗ୍ୟାଙ୍ଗ। ଜାଣି ଶୁଣି ଘଟଣା ଚାପିଥିଲେ କିସ୍ କର୍ତ୍ତୃପକ୍ଷ। ହାର୍ଟଆଟାକ୍ କହି ଦେଇଥିଲେ ମିଛ ତଥ୍ୟ। ଅଚ୍ୟୁତଙ୍କ ଭୂମିକାକୁ ନେଇ ବଡ଼ ପ୍ରଶ୍ନ। କିସ୍ ଛାତ୍ର ହତ୍ୟା ମାମଲାରେ ବଡ଼ ଆକ୍ସନ। ଅନୁଷ୍ଠାନର ଆଡିସନାଲ ସିଇଓ ଏବଂ ହେଡମାଷ୍ଟରଙ୍କ ସମେତ 8 ଗିରଫ। ହତ୍ୟାକାରୀ କ୍ରାଇମ୍ ସ୍ପଟରେ ଲେଖିଥିଲେ ଜୋକର ଗ୍ୟାଙ୍ଗ। ଘଟଣା କାହାକେ ନ କହିବାକୁ ନାବାଳକ ସାକ୍ଷୀଙ୍କୁ ବି ଶିକ୍ଷକ ଏବଂ ଷ୍ଟାଫ୍ ଧମକାଇଥିବା ସୂଚନା। ଗୋଆ ନାଇଟ୍ କ୍ଲବ ଫାୟାର ଟ୍ରାଜେଡିର ଖୋଲିବ ରହସ୍ୟ। ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସ ଗୌରବ ଏବଂ ସୌରଭକୁ 5 ଦିନିଆ ହେଫାଜତକୁ ନେଲା ସ୍ଥାନୀୟ ପୁଲିସ। ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ଗୋଆ ଜେଏମ୍ଏଫ୍ସି କୋର୍ଟରେ କରାଯାଇଥିଲା ହାଜର। ବାଂଲାଦେଶ ରାଜଧାନୀ ଢାକାରେ ଭାରତୀୟ ଦୂତାବାସକୁ ଟାର୍ଗେଟ। ମୌଳବାଦୀଙ୍କ ହିନ୍ଦୁସ୍ତାନ ବିରୋଧୀ ନାରାବାଜି ସହିତ ପଦଯାତ୍ରା ଘୋଷଣା ପରେ ଚିହିଙ୍କିଲା ନୂଆଦିଲ୍ଲୀ। ବାଂଲାଦେଶ ରାଷ୍ଟ୍ରଦୂତଙ୍କୁ ବୈଦେଶିକ ମନ୍ତ୍ରାଳୟର ସମନ। ମଧ୍ୟବର୍ତ୍ତୀ ସରକାର ସୁରକ୍ଷା ନିଶ୍ଚିତ କରିବାକୁ ଦାବି। କଂଗ୍ରେସରେ ଥମୁନି ମୋକିମ କମ୍ପନ। ନୂଆ ଦଳ ଗଢ଼ିବା ଚର୍ଚ୍ଚା ଭିତରେ ମୋକିମଙ୍କ ସହ ରାଜ୍ୟ ଓ କେନ୍ଦ୍ରୀୟ ନେତା ଲିଙ୍କରେ ଥିବା ଚର୍ଚ୍ଚା। ଏଣେ ବାପାଙ୍କୁ ବହିଷ୍କାର ପରେ ପ୍ରଥମ ଥର ମୁହଁ ଖୋଲି ସୋଫିଆ କହିଲେ, ଏମ୍ଏଲ୍ଏ ଭାବେ କାମ କରିବି, ଲୋକଙ୍କ ସେବା ପାଇଁ ପ୍ରସ୍ତୁତ ରହିବି। ପୁଣି ଶ୍ରୀମନ୍ଦିର ଗର୍ଭଗୃହ ଦୃଶ୍ୟ ଭାଇରାଲ। ସୋସିଆଲ ମିଡିଆରେ ଘୁରିଲା କାଳିଆ ଠାକୁରଙ୍କର ରତ୍ନ ସିଂହାସନ ଫଟୋ। କଡ଼ା ଆଇନ ଲାଗୁରେ ବିଳମ୍ବକୁ ନେଇ ଭକ୍ତ ଏବଂ ସେବକ କ୍ଷୁବ୍ଧ। ଆଇନ ମନ୍ତ୍ରୀ କହିଲେ, ନୂଆ ଆଇନ ଆଣିବାକୁ ଚାଲିଛି ତର୍ଜମା, ବନ୍ଦ ହେବ ମନ୍ଦିର ଭିତରେ ଫଟୋ ଉଠା। ଏବଂ ଏୟାର ଷ୍ଟ୍ରିପ୍ ସାଜିଲା ଏକ୍ଜାମ ସେଣ୍ଟର। ସମ୍ବଲପୁର ପୋଲିସ ଜିଲ୍ଲାର 187 ହୋମଗାର୍ଡ ପଦବୀ ପାଇଁ 8000ରୁ ଅଧିକ ଆଶାୟୀ। ଜମାଦାରପାଲି ରନୱେରେ କେମିତି ଦେଇଛନ୍ତି ପରୀକ୍ଷା, ଭିଡିଓ ଭାଇରାଲ। ଉତ୍କଟ ବେକାରୀ ସମସ୍ୟାର ଜୀବନ୍ତ ଚିତ୍ର ଦର୍ଶାଇଲେ ବିଶେଷଜ୍ଞ। ସେ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। କିସ୍ରେ ବହୁ ଚର୍ଚ୍ଚିତ ଛାତ୍ର ହତ୍ୟା ମାମଲାର ବଡ଼ ଖୁଲାସା କଲେ ପୁଲିସ କମିଶନର। ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି, କିସ୍ରେ ସକ୍ରିୟ ଜୋକର ଗ୍ୟାଙ୍ଗ ତଣ୍ଟି ଚିପି ମାରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ବେକ ଚାପି ହତ୍ୟାର ପ୍ରମାଣ ମିଳିଛି। କିସ୍ କର୍ତ୍ତୃପକ୍ଷ ହୃଦଘାତରେ ମୃତ୍ୟୁ ବୋଲି ମିଛ କହି ମୃତଦେହ ଦେଇଦେଇଥିଲେ ପରିବାର ଲୋକଙ୍କୁ। ଏ ସମ୍ପର୍କରେ ପୁଲିସକୁ ବି କିସ୍ କର୍ତ୍ତୃପକ୍ଷ ଅବଗତ କରିନଥିବା ପୁଲିସ କମିଶନର କହିଛନ୍ତି। ତା ସହିତ କହିଛନ୍ତି, କେନ୍ଦୁଝର ଟାଉନ ଥାନାରେ ଜିରୋ ଏଫଆଇଆର୍ ହୋଇଥିଲା। ଏହାପରେ ମାମଲା ସ୍ଥାନୀୟ ଥାନାକୁ ଆସିବାରୁ ତଦନ୍ତ କରାଯାଇଥିଲା। ବିନା ପୋଷ୍ଟମର୍ଟମରେ କିମ୍ସ କିପରି ମୃତଦେହ ଦେଲା ତାର ତଦନ୍ତ ଚାଲିଛି ବୋଲି କହିଛନ୍ତି। ଏହା ବ୍ୟତୀତ ଆଉ ଏକ ବଡ଼ ସୂଚନା ଦେଇ ପୁଲିସ କମିଶନର କହିଛନ୍ତି, ଅପରାଧ ଲୁଚାଇବା ପାଇଁ ନାବାଳକ ଛାତ୍ରମାନଙ୍କୁ ଧମକାଇଥିଲେ ଏ ଜୋକର ଗ୍ୟାଙ୍ଗର ଛାତ୍ର ଗୋଷ୍ଠୀ। କିସ୍ କର୍ତ୍ତୃପକ୍ଷ ଶିକ୍ଷକ ଏବଂ କର୍ମଚାରୀ ଲୁଚାଇବା ପାଇଁ ମଧ୍ୟ ସମ୍ପୃକ୍ତ ଛାତ୍ରଙ୍କ ଉପରେ ଚାପ ପକାଇଥିଲେ। ଏ ପୁରା ଖୁଲାସା ବର୍ତ୍ତମାନ ସମୟରେ ପୁଲିସ କମିଶନର କରିଛନ୍ତି। ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। କେବଳ କିସ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆକ୍ସନ ହୋଇନାହିଁ, ଅନ୍ୟପଟେ କିମ୍ସର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ଡାକ୍ତର ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି।
12 ତାରିଖକୁ ତାଙ୍କର ମୃତ୍ୟୁ ଘଟିଥିଲା। ସେ ବିଷୟରେ କେଉଁଝର ଜିଲ୍ଲାରେ ତାଙ୍କର ଘର ଲୋକେ ମର୍ଡର ଅଭିଯୋଗ କରିଥିଲେ। କେଉଁଝର ପୁଲିସ ସେଠି ତାଙ୍କର ଗୋଟେ ଏଫଆଇଆର୍ ରେଜିଷ୍ଟର କରିକେ, ଜିରୋ ଏଫଆଇଆର୍ ରେଜିଷ୍ଟର କରିକେ ଏଠି ଇନଫୋସିଟିକୁ ପଠାଇଥିଲେ, ଯାହା ଉପରେ 13 ତାରିଖକୁ ଗୋଟେ ମର୍ଡର କେସ୍ ଅଭିଯୋଗରେ ରେଜିଷ୍ଟର କରାହେଲା। ଏ ପିଲାର ଯେତେବେଳେ ମୃତ୍ୟୁ ହେଇଥିଲା, ମୃତ୍ୟୁ ପରେ ତାଙ୍କର ଘର ଲୋକକୁ କିସ୍ କର୍ତ୍ତୃପକ୍ଷ ଡାକିକେ ତାଙ୍କ ଡେଡ୍ ବଡି ହ୍ୟାଣ୍ଡ ଓଭର କରିଦେଇଥିଲେ। ଲୋକାଲ ପୁଲିସକୁ ଏ ବିଷୟରେ ନା ତ ତାଙ୍କର ଘରବାଲା ନା କର୍ତ୍ତୃପକ୍ଷ କେହି ସୂଚନା ଦେଇନଥିଲେ। ସେମାନେ ଯେମିତି ଗୋଟେ ସାମାନ୍ୟ ମୃତ୍ୟୁ ହୁଏ, ସେମିତି ସେମାନେ ତାଙ୍କର ଗାଁକୁ ନେଇଯାଇଥିଲେ। ସେଠି ସେମାନେ ତାଙ୍କର ଯାହା ସନ୍ଦେହ ହେଇଥିବ, ସେମାନେ ସେଠି ରିପୋର୍ଟ କଲେ। ରିପୋର୍ଟ କଲା ପରେ ଜିରୋ ଏଫଆଇଆର୍ କରିକି ଆମ ପାଖରେ ଆସିଲା। ଆମେ ଗୋଟେ ଅନନୋନ୍ ଅଗେନ୍ଷ୍ଟରେ ସେମାନେ ଲେଖିଥିଲେ କିସ୍ କର୍ତ୍ତୃପକ୍ଷ। ଏଫଆଇଆର୍ ପ୍ରାୟ ଯଦି ନୋନ୍ ଥାଏ ତ କୌଣସି ଲୋକ ନାଁରେ ଥାଏ, କିନ୍ତୁ କର୍ତ୍ତୃପକ୍ଷ ନାଁରେ ସେମିତି କରିକି ଦେଇଥିଲେ। ତା ଉପରେ ଆମେ ତଦନ୍ତ କଲୁ ଏବଂ ପୋଷ୍ଟମର୍ଟମ ହେଇଥିଲା ତାଙ୍କର କେଉଁଝରରେ ଇଏ ହେଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆମେ କାଲି ପାଇଲୁ। ତ ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇଲା ପରେ ପୋଷ୍ଟମର୍ଟମ ରିପୋର୍ଟରେ କିଛି ଇଞ୍ଜୁରି ଇଙ୍ଗିତ କରାହେଇଥିଲା, ବିଶେଷ କରି ବେକରେ ପ୍ରେସ୍ ଇତ୍ୟାଦି ଏଟା ମାର୍କଟା, ଯାହାକୁ ଆମେ ଆପୋକ୍ଷ ଆଲୋଚନା ଏବଂ ତାକୁ ଡିଟେଲ ଆନାଲିସିସ୍ କଲୁ। ଆମେ ଏଟା जो ସିନ୍ ଅଫ୍ ଏଲେଜ୍ଡ କ୍ରାଇମ୍ ଥିଲା, ତାକୁ ଆମେ ଜାଣିଲା ପରେ ଯେ କେଉଁଝରରେ ଏମିତି ଗୋଟେ କେସ୍ ଅଭିଯୋଗ ହେଇଛି ଆଉ ଆମକୁ ଜିରୋ ଏଫଆଇଆର୍ ଆମକୁ ଆସୁଛି, ସେଇ ଦିନଠୁ ଆମେ ତାକୁ ସିଲ୍ କରିଦେଇଥିଲୁ।
ତ ଏଇ ଯେଉଁ ରିପୋର୍ଟ ଥିଲା, ଏ ରିପୋର୍ଟକୁ ଆମେ ତା ସାଙ୍ଗେ ସିନ୍ ଅଫ୍ କ୍ରାଇମ୍ ମିଶାଇକେ ପାଖାପାଖି ସବୁ ଡିଟେଲ ଏକ୍ଜାମିନେସନ୍, पूछताछ ये सब करला ପରେ ଆମେ କନକ୍ଲୁଜନକୁ ପହଞ୍ଚିଲୁ କି ଏଇଟା ଏଇ କେସ୍କୁ ମର୍ଡର କେସ୍ ମାନିବାଟା ପର୍ଯ୍ୟାପ୍ତ କାରଣ ଅଛି। ମର୍ଡର ଆମେ ଆଉ ଯେତେବେଳେ ଆମର team led by our ACP zone 6 Sonali Parmar ଏବଂ ଇନ୍ସପେକ୍ଟର ଅନ୍ୟାନ୍ୟମାନେ ସେଠି ପହଞ୍ଚିକେ ସବୁ ପିଲାମାନଙ୍କୁ ଯେତେବେଳେ ପଚରା ପଚରି କଲେ, ସେତେବେଳେ ପିଲାମାନେ ରିଭିଲ୍ କଲେ ଯେ ଏଇ ପିଲାକୁ ଶିବ ମୁଣ୍ଡା ପିଲାମାନଙ୍କ ସାଙ୍ଗେ ତିନି ଜଣ ପିଲାମାନଙ୍କ ଝଗଡ଼ା ହେଇଥିଲା। ସେମାନେ ଗୋଟେ ଯେଉଁ ତିନି ଜଣ ଥିଲେ, ଗୋଟେ ଛୋଟ ଗ୍ୟାଙ୍ଗ ହିସାବରେ ଫର୍ମ କରିଥିଲେ, ତାକୁ ଏମାନେ ଜୋକର ଗ୍ୟାଙ୍ଗ ନାଁ ଦେଇଥିଲେ। ଯେଉଁ ଜାଗାରେ ଘଟଣାସ୍ଥଳ ଥିଲା, ସେ ଜାଗାରେ ଲେଖା ହେଇଥିଲା ବି ଦିୱାଲ ଉପରେ ଜୋକର ଗ୍ୟାଙ୍ଗ। ତ ଏମାନେ ତାକୁ କୌଣସି ଛୋଟ କଥାରେ କରିକେ ତାକୁ ତଣ୍ଟି ଯାହା ଚିପି ଦେଲେ, ଯାହା ଆମକୁ ଖବର ଆସିଲା। ଯେଉଁ ପିଲାମାନେ ଏଇ ଜିନିଷଟା ରିଭିଲ୍ କଲେ, ତାଙ୍କୁ ବି ଆମେ ସେଫ୍ ସେଲ୍ଟର ଦିଆହେଲା so that they are not pressurized further. ଆଉ ଏହା ଉପରେ ଆମେ ରାତ୍ରି ଆମେ ଦୁଇ ଜଣ ପିଲାମାନଙ୍କୁ ଏଟା ଚିହ୍ନ ଆଉଟ୍ କଲୁ। ଜଣେ ପିଲା ହଷ୍ଟେଲ ଛାଡ଼ିଥିଲା, ତାକୁ ବି ଚିହ୍ନ ଆଉଟ୍ କରାହେଲା ଏବଂ ଆଜି ତାଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ସାମ୍ନା ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। They are children in conflict with law.
କିସ୍ ଛାତ୍ରଙ୍କୁ ହତ୍ୟା ମାମଲାରେ କିସ୍ର ଜଣେ ଅତିରିକ୍ତ ସିଇଓଙ୍କ ସମେତ ପୁଲିସ 8 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କିସ୍ର additional CEO Pramod Kumar Patra, TGT teacher Binay Kumar Gochhi, senior academic coordinator Prasanna Kumar Malla, ଶିକ୍ଷକ ପ୍ରଦୀପ କୁମାର ଦାସ, କିସ୍ ସେକେଣ୍ଡାରୀ ସ୍କୁଲର ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ନାୟକ, କିସ୍ ଛାତ୍ରାବାସର assistant field officer Hemant Kumar Mohapatra, KISS boys ହଷ୍ଟେଲର ସୁପରଭାଇଜର ଶୁଭକାନ୍ତ ବେହେରା ଏବଂ ସହକାରୀ ଶିକ୍ଷୟିତ୍ରୀ ସୁଜାତା ମିଶ୍ର। ଏହା ସହିତ 3 ଜଣ ଛାତ୍ରଙ୍କୁ ଧରି ମଧ୍ୟ ତନାଘନା ଚଳାଇଛି ପୋଲିସ। ଅତିରିକ୍ତ ସିଇଓଙ୍କ ସମେତ 8 ଜଣଙ୍କୁ ଗିରଫ କରାଯାଇଛି। ମିଛ କହି ମାମଲା ଚପାଇବାରେ ମାହିର କିଟ୍ ଆଉ କିସ୍। ରଙ୍ଗ ବୋଳି ମର୍ଡରକୁ ଅଘଟଣର ରୂପ ଦେବାକୁ ବି ପଛାଉନାହାନ୍ତି। କିସ୍ ଛାତ୍ର ହତ୍ୟା ମାମଲାର ପର୍ଦ୍ଦାଫାଶ ପରେ ଖୋଲିଯାଇଛି କିସ୍ କର୍ତ୍ତୃପକ୍ଷଙ୍କର ଗପ ପେଡ଼ି। ସେପଟେ ନିଜ ଅନୁଷ୍ଠାନର ଦୋଷ ତ୍ରୁଟିକୁ ନ ସଜାଡ଼ି ଗଣମାଧ୍ୟମ ଉପରେ ଅଚ୍ୟୁତ ସାମନ୍ତଙ୍କର ଦୋଷାରୋପକୁ ନେଇ ଶିକ୍ଷାବିତ୍ ଖପ୍ପା। ତମାମ ବେନିୟମ କାମ ଏବଂ ପୁଳା ପୁଳା ପ୍ରମାଣ ଥାଇ ମଧ୍ୟ କିଟ୍ ଏବଂ କିସ୍ ବିରୋଧରେ କାହିଁକି ସରକାରୀ କାର୍ଯ୍ୟାନୁଷ୍ଠାନ ହେଉନି, କିଏ ଏମାନଙ୍କର ସୁରକ୍ଷାଦାତା ସାଜିଛି, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ।
ପୁଅକୁ ତଣ୍ଟି ଚିପି ମାରିଦେଲେ, ପାଇଖାନାରେ ପଡ଼ି ମରିଗଲା ବୋଲି କହିଲେ, ପୋଷ୍ଟମର୍ଟମ ନ କରି ଶବ ପଠାଇଦେଲେ, କିଛି ନହେଲା ଭଳି ଝାଡ଼ି ଝୁଡ଼ି ହୋଇ ବସିଗଲେ। ପଦାରେ ପଡ଼ିଲା କିସ୍ କେଳେଙ୍କାରୀର କଳା ଚେହେରା। ମିଛ କହି ମ୍ୟାନେଜ କରିବାରେ ମାହିର, ରଙ୍ଗ ବୋଳି ଦୋଷ ଘୋଡ଼ାଇବାରେ ସାତିର। ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ହତ୍ୟା ମାମଲାକୁ ଅଘଟଣ କହି ଭୁଆଁ ବୁଲାଇଥିଲା କିସ୍, ତାର ପର୍ଦ୍ଦାଫାଶ ହୋଇଛି। ଦୋଷ ଲୁଚାଇବାକୁ କଅଁଳ ପିଲାଟିର ଶବ ସହିତ ଖେଳିବାକୁ ବି ପଛାଇଲେନି। ନିରୀହ ପିଲାଟିକୁ ହଷ୍ଟେଲରେ ମର୍ଡର କରାଯାଇଥିଲେ ମଧ୍ୟ ପରିବାର, ପୋଲିସ ଓ ରାଜ୍ୟବାସୀଙ୍କୁ ଅନ୍ଧାରେ ରଖାଗଲା। ପୁଅ ପାଇଖାନାରେ ପଡ଼ି ଡାକ୍ତରଖାନାରେ ଭର୍ତ୍ତି ହେବା ଓ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ କି ଶୁଣାଇଥିଲା ସୁଦୁ ଗପ। ଏପରିକି ଘଟଣା ପ୍ରଘଟ ହୋଇଯିବା ଭୟରେ ପୋଷ୍ଟମର୍ଟମ ନ କରି ମୃତଦେହକୁ ବାପାଙ୍କ ହାତରେ ପଠାଇ ଦେଇଥିଲେ। ଅତି ଚାଲାକିର ସହିତ କିଛି କାଗଜରେ ଦସ୍ତଖତ ବି ନେଇଗଲେ। ଅର୍ଥାତ୍ ସବୁଥର ଭଳି ଏଥର ବି ମାମଲାକୁ ଚାପି ଦେବାକୁ ପ୍ରାଣେ ପ୍ରଣେ କସରତ କରିଥିଲା କିସ୍। କିନ୍ତୁ ଜିରୋ ଏଫଆଇଆର ତଦନ୍ତ କିସ୍ କାରନାମାର ମୁଖା ଖୋଲିଦେଲା। ସଙ୍ଗୀନ ମାମଲାକୁ ଲୁଚାଇ ଦେବାକୁ ଉଦ୍ୟମ କରିଥିବାରୁ ଆଗକୁ କିସ୍ ଅଡୁଆ ବଢ଼ିପାରେ ବୋଲି ମତ ରଖିଛନ୍ତି ଆଇନଜୀବୀ।
ସେମାନେ ଜାଣି ଶୁଣିକି ଜିନିଷ କରୁଛନ୍ତି। ଆହୁରି ଗୋଟେ ଯାହା ବି ସଙ୍ଗୀତ ଯାହା ଚାର୍ଜ ଥିଲା ଯେ ସେମାନେ କେବଳ ଖାଲି ଡିସାପରେନ୍ସ ଅଫ୍ ଏଭିଡେନ୍ସ କଲେ, ଯଦି ପୋଷ୍ଟମର୍ଟମ ନ କରି ଯଦି ପୋଲିସ ଜଣେଇଲେନି, ତାହେଲେ ଆହୁରି ମଧ୍ୟ ଆସିଗଲା ଯେ ସେ ମୂଳ ଅଭିଯୋଗକାରୀଙ୍କୁ ସାହାଯ୍ୟ କରିବା, ଆବେଟ୍ କରିବା ପାଇଁ ଇନଭେଷ୍ଟିଗେସନଟା ପ୍ରପର ହେବା କଥା। ସେମାନେ ନିଶ୍ଚିତ ସମସ୍ତ ଯାକ ଗୋଟେ ଆକ୍ୟୁଜ ହିସାବରେ ଚାର୍ଜସିଟ୍ ହେଇପାରିବେ।
ହଜାର ହଜାର ଆଦିବାସୀ ପିଲାଙ୍କୁ ସବୁ ସୁବିଧା ଦେଇ ପାଠ ପଢ଼ାଉଥିବାର ଡିଣ୍ଡିମ ପିଟୁଥିବା କିସ୍ରେ କିନ୍ତୁ ବାସ୍ତବ ସ୍ଥିତି ଯେ ପୁରା ଅଲଗା, ସେ କଥା 8 ବର୍ଷ ତଳୁ ସିଡବ୍ଲ୍ୟୁସି ତଦନ୍ତରୁ ଉଜାଗର ହୋଇସାରିଥିଲା। ଛାତ୍ରଛାତ୍ରୀଙ୍କ ରହଣି ଅତି ନିମ୍ନମାନର, ଆଦିବାସୀ ପିଲା ରହୁଥିବା କୋଠରୀଗୁଡ଼ିକରେ ଅତ୍ୟଧିକ ଭିଡ଼ ଓ ଆବଶ୍ୟକ ପରିମାଣର ଟଏଲେଟ୍ର ଅଭାବ, ଅପରିଷ୍କାର ପରିବେଶ ସାଙ୍ଗକୁ ମୌଳିକ ସୁବିଧାର ଅଭାବ ନେଇ 2017ରେ ଜିଲ୍ଲା ଶିଶୁ ବିକାଶ କଲ୍ୟାଣ କମିଟି ରିପୋର୍ଟ ଦେଇଥିଲେ। ଏହାକୁ ନେଇ ଜାତୀୟ ମାନବାଧିକାର କମିଶନ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ହେଲେ ୟା ପରେ କଣ ହେଲା, ସମସ୍ତେ ଅନ୍ଧାରରେ। ଖାଲି କିସ୍ ନୁହେଁ, କିଟ୍ ବି ଅନେକ ସମୟରେ ବିବାଦକୁ ଆସିଛି। କେତେବେଳେ କିଟ୍ ତ ଆଉ କେତେବେଳେ କିସ୍। ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଦୁଇ ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପାଇଁ ସାଜିଛି ମୌତ କା କୁଆଁ। କେତେବେଳେ କିଏ ଜୀବନ ହାରୁଛି ତ ଆଉ କାହାକୁ ହତ୍ୟା କରାଯାଉଛି। ଗୋଟିଏ ବର୍ଷରେ ଚାରି ଚାରିଟି ଅଭାବନୀୟ ଘଟଣା ଘଟିଥିଲେ ବି ମୁହଁ ଖୋଲୁନାହାନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ହେଲେ ଖବର ପ୍ରସାରଣ କରୁଥିବା ଗଣମାଧ୍ୟମ ଉପରେ ରାଗ ଉତାରିବାକୁ ଭୁଲି ନାହାନ୍ତି। ଗତ 3 ତାରିଖରେ ଏକ କାର୍ଯ୍ୟକ୍ରମରେ ଅଚ୍ୟୁତ କହିଥିଲେ, ମୋ ପଛରେ ଦିନ ରାତି କେତେ ପଡ଼ିଛନ୍ତି, ଯେତେ ପାରୁଛ ଟିଭିରେ କୁହ, ହେଲେ ମୁଁ ସେମିତି ମେଣ୍ଟେନ୍ କରିକି ରହିଛି। ଯେତେ କୁତ୍ସାରଟନା କଲେ ମଧ୍ୟ କେହି କିଛି ଧରିପାରୁନାହାନ୍ତି କି କରିପାରୁନାହାନ୍ତି। ସେପଟେ ଅଚ୍ୟୁତଙ୍କୁ ଦାୟିତ୍ୱ ଜ୍ଞାନର ପାଠ ପଢ଼ାଇଛନ୍ତି ମୃତ ଛାତ୍ରଙ୍କ ଅଜା।
କେତେ ପଡ଼ିଛନ୍ତି ପଛରେ, ଦିନ ରାତି, ଡେ ଇନ୍ ଡେ ଆଉଟ୍ ପଛରେ ପଡ଼ିଛନ୍ତି। ଏମିତି ଯେତେ ଟିଭି ପାରୁଛ ତମେ ଯାହା କହୁଛ କୁହ, ଯୋଉଦିନ ପ୍ରକୃତରେ ଯଦି ଔଷଧ ସମସ୍ତ ନାଁରେ ବାହାର କରିଦେବ, ମୁଁ ନିଜକୁ ସେମିତି ମେଣ୍ଟେନ୍ କରିକି ରଖିଛି। ସେଇଥିପାଇଁ ଏମାନେ ଏତେ କୁତ୍ସା ରଟନା କରୁଛନ୍ତି, କିନ୍ତୁ କିଛି କହିପାରିବେନି, ଧରିପାରିବେନି।
ଏଇ ଜିନିଷ ଆଜ୍ଞା ଘଟିବା ପୂର୍ବରୁ ତାଙ୍କର ଦାୟିତ୍ୱ ଜ୍ଞାନ ନାହିଁ। ଏଠି 30-30 ହଜାର ଛୁଆ ଅଛନ୍ତି, ସେ ଛୁଆମାନଙ୍କର ଅବସ୍ଥା କ'ଣ ହେବ ସେଇ ଦାୟିତ୍ୱ ଜ୍ଞାନ ଆମର ମୋହନ ଭାଇ ସରକାର ସେ ଟିକେ ବୁଝନ୍ତୁ।
ଏଠି ପ୍ରଶ୍ନ ଉଠୁଛି, କିଟ୍ ଓ କିସ୍ରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ କଣ ମିଛ କି? ନିଜ ଅନୁଷ୍ଠାନକୁ ନ ସଜାଡ଼ି ଗଣମାଧ୍ୟମକୁ ଦୋଷ ଦେବା କି ପ୍ରକାର ଆଭିମୁଖ୍ୟ? କିଭଳି ଓ କାହାକୁ ମେଣ୍ଟେନ୍ କରି ରଖିଛନ୍ତି ଅଚ୍ୟୁତ? ଯଦି କିଟ୍ ଓ କିସ୍ ସ୍ୱଚ୍ଛ, ତେବେ ମୁହଁ ଖୋଲିବାକୁ ପଛଘୁଞ୍ଚା କାହିଁକି? ଭବିଷ୍ୟତ ଗଢ଼ା ନାଁରେ କିଟ୍ ଓ କିସ୍ରେ ଭଲ ଶିକ୍ଷା ବ୍ୟବସାୟ କରାଯାଉନି ତ? ଖାଲି ଚକାଚକ ବିଲ୍ଡିଂ କରି ଡିଣ୍ଡିମ ପିଟାଯାଉଛି ନା ସରକାରୀ ଗାଇଡଲାଇନର ବି ଅନୁପାଳନ ହେଉଛି? ଅଚ୍ୟୁତଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିବା ସହିତ କଡ଼ା ସମାଲୋଚନା କରିଛନ୍ତି ଶିକ୍ଷାବିତ୍।
ସେ ନିଜର ନାଁ ନେଉଛନ୍ତି ଆଉ ବହୁତ ଗୁଡ଼ିଏ ସୁବିଧା ବି ଆନ୍ତର୍ଜାତିକ ସ୍ତରରେ ସେ ନେଉଛନ୍ତି, କିନ୍ତୁ ସେହି ତୁଳନାରେ ଯେତିକି ପିଲାମାନଙ୍କୁ ଭବିଷ୍ୟତ ଗଢ଼ିବା କଥା ତାହା କରାଯାଉ ନାହିଁ। ଅନୁଷ୍ଠାନର ଉତ୍ତରଦାୟିତ୍ୱ କେତେ, ଏଇ କଥାଟା ଅନୁଧ୍ୟାନ କରିବା କଥା।
କିସ୍ ଛାତ୍ରଙ୍କୁ ହତ୍ୟା ଭାତ ହାଣ୍ଡିରୁ ଗୋଟିଏ ଭାତ। ପୂର୍ବରୁ ଏଭଳି ଅନେକ ଘଟଣା ଚାପି ହୋଇଯାଇଛି କିଟ୍ ଓ କିସ୍ ସାମ୍ରାଜ୍ୟ ଭିତରେ। କିଟ୍ ଓ କିସ୍ରେ କେବଳ ଚଳିତ ବର୍ଷ ତିନି ତିନିଟି ଘଟଣା ଘଟିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତଦନ୍ତ ହେଉଛି କିନ୍ତୁ ରିପୋର୍ଟ ଆସୁନି। କାର୍ଯ୍ୟାନୁଷ୍ଠାନ ସୁପାରିଶ ଆସୁଛି ହେଲେ ଆକ୍ସନ ଜିରୋ। ପ୍ରଶ୍ନ ଉଠୁଛି, କିସ୍ ଛାତ୍ର ହତ୍ୟା ଭଳି ପୂର୍ବରୁ ବି ଘଟଣାଗୁଡ଼ିକୁ ସମାନ ଢଙ୍ଗରେ ଚାପି ଦେଉନଥିଲେ ତ କର୍ତ୍ତୃପକ୍ଷ? କିଏ ସାଜିଛି କିଟ୍ ଓ କିସ୍ ସୁରକ୍ଷାଦାତା? କାହା ଛତ୍ରଛାୟା ତଳେ ରହି ବହପ ଦେଖାଉଛନ୍ତି ଅଚ୍ୟୁତ ସାମନ୍ତ? ତମାମ ବେନିୟମ କାମ ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? Bureau report, OTV.
ଏ ଅଘଟଣ ସାମ୍ନାକୁ ଆସିବା ପରେ, ହତ୍ୟା ପଛର ପୁରା ଗୁମର ଫିଟିବା ପରେ ଏବେ ମାଳ ମାଳ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହି ଅଘଟଣ ପାଇଁ ଦାୟୀ ହେବେ କି ଅଚ୍ୟୁତ ସାମନ୍ତ? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଛାତ୍ର ହତ୍ୟା ସମ୍ପର୍କରେ କିସ୍ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଜାଣି ଶୁଣି କେମିତି ଚୁପ୍ ରହିଲେ? ପ୍ରମାଣ ନଷ୍ଟ କରିବା ଏବଂ ପରିବାରକୁ ଭୁଲ ତଥ୍ୟ ଦେବାରେ ଅଚ୍ୟୁତ ସାମନ୍ତଙ୍କର ସହମତି ଥିଲା ତ?
ଅଚ୍ୟୁତଙ୍କର ଅଭୟ ବାଣୀରେ କର୍ମଚାରୀ ବେଆଇନ କାମ କରିବାକୁ ପ୍ରୋତ୍ସାହିତ ହେଉଥିଲେ କି? ନିରୀହ ଆଦିବାସୀ ଛାତ୍ରଙ୍କୁ ନ୍ୟାୟ ଦେବା ବଦଳରେ ଅଚ୍ୟୁତ ସାମନ୍ତ କାହିଁକି ଚୁପ୍ ବସିଥିଲେ? ପୂର୍ବରୁ ଅନେକ ଅପରାଧକୁ ଚାପି ରଖିବାରେ ସଫଳତାରୁ ବଢ଼ିଥିଲା କି ଅଚ୍ୟୁତ ସାମନ୍ତଙ୍କ ଦମ୍ଭ? ନୂଆ ସରକାରରେ କାମ କଲାନି କି ଅଚ୍ୟୁତଙ୍କର ପୂର୍ବ ସରକାରର ଫନ୍ଦି? ଅଚ୍ୟୁତଙ୍କ ବିରୋଧରେ ହେବ କି ପୋଲିସ କାର୍ଯ୍ୟାନୁଷ୍ଠାନ? ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଯେ କାହା ନିର୍ଦ୍ଦେଶରେ, କାହା ଇଙ୍ଗିତରେ କିସ୍ ଏବଂ କିମ୍ସ କର୍ତ୍ତୃପକ୍ଷ ଏତେ ବଡ଼ ଷଡ଼ଯନ୍ତ୍ର ରଚିଲେ? ନା ପୋଲିସକୁ ସୂଚନା ଦିଆଗଲା, ନା ପରିବାର ଲୋକଙ୍କୁ ସୂଚନା ଦିଆଗଲା, ନା ପୋଷ୍ଟମର୍ଟମ କରାଗଲା ଏବଂ ପରିବାର ଲୋକଙ୍କୁ ମୃତଦେହ ଧରାଇ ଦିଆଗଲା ଏବଂ କିଛି କାଗଜପତ୍ରରେ ମଧ୍ୟ ମୃତ ଛାତ୍ରର ବାପାଙ୍କର ଦସ୍ତଖତ ମଧ୍ୟ ନେଇଗଲେ। ଏ ଅଘଟଣ ପାଇଁ ଅଚ୍ୟୁତ ସାମନ୍ତ ଦାୟୀ ହେବେ କି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ବାଂଲାଦେଶ ରାଜଧାନୀ ଢାକାରେ ଭାରତୀୟ ଦୂତାବାସକୁ ଟାର୍ଗେଟ। ଢାକାସ୍ଥିତ ଇଣ୍ଡିଆନ୍ ହାଇ କମିଶନ ଅଫିସ ଆଗରେ କେତେକ ମୌଳବାଦୀ ସଂଗଠନ ନାରାବାଜି କରିଥିଲେ। ପ୍ରଥମେ ସେମାନେ ଏକ ପଦଯାତ୍ରା କରି ଭାରତୀୟ ଦୂତାବାସ ଅଭିମୁଖେ ଆସିଥିଲେ ଓ ଭାରତ ବିରୋଧୀ ନାରାବାଜି କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ବାଂଲାଦେଶ ଫେରାଇବାକୁ ସେମାନେ ଦାବି କରିଥିଲେ। ସେପଟେ ଆଜିର ଘଟଣାକୁ ନେଇ ଖପ୍ପା ହୋଇଛି ନୂଆଦିଲ୍ଲୀ। ଭାରତରେ ଅବସ୍ଥାପିତ ବାଂଲାଦେଶ ହାଇ କମିଶନ ରିୟାଜ ହମିଦୁଲ୍ଲାଙ୍କୁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସମନ ହୋଇଛି। ଢାକାରେ ଭାରତୀୟ ଦୂତାବାସର ସୁରକ୍ଷା ନିଶ୍ଚିତ କରିବାକୁ ସେଠାକାର ଅନ୍ତରୀଣ ସରକାରକୁ ସ୍ପଷ୍ଟ ଭାବେ ଶୁଣାଇ ଦେଇଛି ନୂଆଦିଲ୍ଲୀ। ଆଜି ମଧ୍ୟାହ୍ନରୁ ବାଂଲାଦେଶରେ ଭାରତୀୟ ଭିସା ପ୍ରୋସେସିଂ ସୁବିଧା ମଧ୍ୟ ବନ୍ଦ ରଖାଯାଇଥିବାର ଖବର ଆସିଛି। ଗୋଆ ନାଇଟ୍ କ୍ଲବ ଫାୟାର ଟ୍ରାଜେଡିର ଖୋଲିବ ରହସ୍ୟ। ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସ ଗୌରବ ଏବଂ ସୌରଭକୁ 5 ଦିନିଆ ହେଫାଜତକୁ ନେଇଛି ଗୋଆ ପୁଲିସ। ଥାଇଲାଣ୍ଡରୁ ପ୍ରତ୍ୟର୍ପଣ ପରେ ଦୁଇ ଭାଇ ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରାଙ୍କୁ ଆଜି ଗୋଆର ମାପୁଆ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଦୁଇ ଅଭିଯୁକ୍ତ ଭାଇଙ୍କୁ ଜେରା ପାଇଁ 5 ଦିନ ଲାଗି ପୋଲିସ ହେଫାଜତକୁ ଯିବା ଲାଗି ରିମାଣ୍ଡ ଅନୁମତି ଦେଇଛନ୍ତି। ତେବେ ଦୁଇ ଭାଇ ଆଜି କୋର୍ଟରେ ଶାରୀରିକ ଅସୁସ୍ଥତା ଦର୍ଶାଇବାରୁ ସେମାନଙ୍କର ଏକାଧିକ ମେଡିକାଲ ଟେଷ୍ଟ କରାଯାଇଥିଲା। ତେବେ ସେଭଳି କିଛି ଜରୁରୀ ମେଡିକାଲ ଅସୁବିଧା ନଥିବାରୁ ସେମାନଙ୍କୁ ରିମାଣ୍ଡରେ ଯିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଡିସେମ୍ବର 6 ତାରିଖରେ ଘଟିଥିବା ଗୋଆ ନାଇଟ୍ କ୍ଲବ ଭୟଙ୍କର ଅଗ୍ନିକାଣ୍ଡରେ 25 ଜଣଙ୍କର ଜୀବନ ଯାଇଥିଲା। ପରେ ଅଭିଯୁକ୍ତ ଦୁଇ ଭାଇ ଥାଇଲାଣ୍ଡକୁ ଫେରାର ମାରିଥିଲେ। ସୋସିଆଲ ମିଡିଆରେ ପୁଣି ଘୁରି ବୁଲିଲା ପୁରୀ ଶ୍ରୀମନ୍ଦିର ଫଟୋ। ଏଥର ପୁଣି ଗର୍ଭଗୃହ ଫଟୋ ଭାଇରାଲ। ଆଶୀର୍ବାଦ 945 ନାମକ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ ହୋଇଛି କାଳିଆ ଠାକୁରଙ୍କର ଫଟୋ, ଆଉ ଯାହାକୁ ନେଇ ଭକ୍ତ ଏବଂ ସେବକ କ୍ଷୁବ୍ଧ। ତେଣେ ସିଂହଦ୍ୱାର ଥାନାରେ ପୋଲିସ ନିଜ ଆଡୁ ମାମଲା କରି ତନାଘନା କରୁଥିବା ପୁରୀ ଏସ୍ପି କହିଛନ୍ତି। ତେବେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଚ୍ୟାଲେଞ୍ଜ ସାଧିଥିବା ଅମାନିଆଙ୍କୁ ସାବାଡ଼ ପାଇଁ କଡ଼ା ଆଇନ ଆସିବାରେ ବିଳମ୍ବକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଭକ୍ତ ଓ ସେବକ। ଆଇନ ମନ୍ତ୍ରୀ କହିଛନ୍ତି, ମନ୍ଦିର ଭିତରେ ଫଟୋ ଉଠା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରକ୍ରିୟା କରାଯିବା ସହିତ କଠୋର ଦଣ୍ଡ ବ୍ୟବସ୍ଥା ପାଇଁ ଆଇନରେ ପରିବର୍ତ୍ତନ ଲାଗି ପ୍ରକ୍ରିୟା ଚାଲିଛି।
ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ, ପୁଣି ଭାଇରାଲ ଗର୍ଭଗୃହ ଭିତର ଫଟୋ। ଫଟୋଟି ଆଶୀର୍ବାଦ 945 ନାମକ ସୋସିଆଲ ମିଡିଆର ସାଇଟ୍ରେ ଅପଲୋଡ ହୋଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ମାଳମାଳ ପୋଲିସ ଥାଇ ଶ୍ରୀମନ୍ଦିର ଭିତରକୁ କେମିତି ଗଲା କ୍ୟାମେରା ଫୋନ୍? ମନ୍ଦିର ଭିତରର ଦୃଶ୍ୟ ଭାଇରାଲ ନ କରିବାକୁ ଚାରିଦ୍ୱାରରେ ସଚେତନତା ବାର୍ତ୍ତା, ତାହେଲେ କ'ଣ କେବଳ ଧର୍ମକୁ ଆଖିଠାର? ଏଭଳି ମାଳମାଳ ପ୍ରଶ୍ନ କରି ସିଧା ପୋଲିସ ଓ ପ୍ରଶାସନର ଢିଲା ବ୍ୟବସ୍ଥାକୁ ନିଶାନା କରିଛନ୍ତି ଭକ୍ତ ଏବଂ ସେବାୟତ। ତେଣେ ପୁରୀ ଏସ୍ପି କହିଛନ୍ତି, ସିଂହଦ୍ୱାର ଥାନାରେ ପୋଲିସ ନିଜ ଆଡୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୋଷୀଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ।
ଏସବୁ ଜିନିଷ ୟା ଭିତରେ ଆଇନର କିଛି ବ୍ୟବସ୍ଥା ନାହିଁ। ତେଣୁକରି ଲୋକ ଗଲେ, ଯିଏ କାର୍ଯ୍ୟ ଭୁଲ କାମ କଲା, ଯିଏ ଫାଇନ୍ ଦେଇ ଖସିଗଲା। ତେଣୁକରି ଏଇସବୁ ବିର ବ୍ୟବସ୍ଥା ଠିକ୍ ହେଇନାହିଁ। ତେଣୁକରି ଆମେ ଆଶା କରିବା ନିଶ୍ଚିତ ଭାବରେ ଯାଞ୍ଚ ପ୍ରକ୍ରିୟା ଆହୁରି ଦୃଢ଼ କରାଯାଉ ଏବଂ ଯାଞ୍ଚ ପ୍ରକ୍ରିୟା ଦୃଢ଼ କରିବା ସଙ୍ଗେ ସଙ୍ଗେ ଆଇନର ବ୍ୟବସ୍ଥାକୁ ବି ଦୃଢ଼ କରାଯାଉ।
କେଉଁ ସିଚୁଏସନରେ କିଏ ବ୍ୟକ୍ତି ନେଇଛି, କିଏ ତାକୁ କ୍ରିଏଟ୍ କରିଛି, ସେ ସବୁ ବିଷୟରେ ପତା ଲଗାଇବୁ। ଆଉ ଯଦି ବି ଏ ଭିତରେ କିଏ ଦୋଷୀ ପାଇଯାଉଛି, ତା ଉପରେ କଡ଼ା ସେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କେତେବେଳେ ନୀଳଚକ୍ର ଉପରେ ଉଡୁଛି ଡ୍ରୋନ୍ ତ କେତେବେଳେ ଶ୍ରୀମନ୍ଦିର ଭିତରକୁ ଗଲାଣି ସ୍ମାର୍ଟଫୋନ୍, ପୁଣି କେତେବେଳେ ଧରା ପଡ଼ିଲାଣି ସ୍ପାଏ କ୍ୟାମେରା ଥିବା ଚଷମା। ଏଠି ପ୍ରଶ୍ନ, ଏଭଳି ଘଟଣାମାନ ପଛରେ ଭୁଲ କାହାର? ଚେକିଂ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କର ନା ଅମାନିଆ ଭକ୍ତଙ୍କର? ଯଦିଓ ସେମାନଙ୍କୁ ସାବାଡ଼ ଲାଗି ଶ୍ରୀମନ୍ଦିର ପ୍ରଶାସନ ଅଣ୍ଟା ଭିଡ଼ିଛି ଓ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟରେ ସଂଶୋଧନ କରି କଠୋର ଦଣ୍ଡବିଧାନ ପାଇଁ ସରକାରଙ୍କୁ ଚିଠା ପ୍ରସ୍ତାବ ଦିଆଯିବ ବୋଲି ଗତ ମାର୍ଚ୍ଚ 30ରେ ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶ୍ୱସ୍ତିବାଣୀ ଶୁଣାଇଥିଲେ ଓ ଅକ୍ଟୋବର 16ରେ ଶ୍ରୀମନ୍ଦିର ସୁରକ୍ଷା କମିଟି ଅଧ୍ୟକ୍ଷ ଡକ୍ଟର ଗିରୀଶ ମୁର୍ମୁଙ୍କ ଅଧ୍ୟକ୍ଷତାରେ ବିସ୍ତୃତ ଆଲୋଚନା ସରିଛି। ହେଲେ ଅଦ୍ୟାବଧି କଡ଼ା ନିୟମ ଆସିପାରିନଥିବାରୁ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ ଓ ବୁଦ୍ଧିଜୀବୀ। ତେଣେ ଆଇନ ମନ୍ତ୍ରୀଙ୍କ ଉତ୍ତର, ଏ ଦିଗରେ କଠୋର ଦଣ୍ଡବିଧାନ ପାଇଁ ଚିନ୍ତା କରୁଛନ୍ତି ସରକାର। ଯେହେତୁ ପୁରୁଣା ଆଇନରେ ଅନେକ ଗୁଡ଼ିଏ ପ୍ରାବଧାନ ରହିଛି, ସେଥିରେ କିଛିଟା ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଚାଲିଛି। ମନ୍ଦିର ଭିତରେ ଫଟୋ ଉଠା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବି ଉଦ୍ୟମ ଚାଲିଛି।
ମନା କରାଯାଇଛି ଯେ ମହାପ୍ରଭୁଙ୍କର ରୀତିନୀତି କି ମହାପ୍ରଭୁଙ୍କର କୌଣସି ମନ୍ଦିର ଭିତର କଥା ବାହାରକୁ ଆସିବ ନାହିଁ। ବିଭିନ୍ନ ସମୟରେ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ବିଭିନ୍ନ ସମୟରେ ମଧ୍ୟ କେସ୍ ରୁଜୁ ହେଇଛି। ମୁଁ ନିବେଦନ କରିବି ଏଥିପ୍ରତି ଆହୁରି କଟକଣା ଦରକାର, କିପରି ଭାବରେ ରେକର୍ଡ଼ିଂ ତା ଭିତରେ ହେଉଛି ଏଥିପ୍ରତି ଟିକେ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ।
ପୁରୁଣା ଆକ୍ଟରେ ଆମର ପ୍ରାବଧାନ ଅଛି ବିଭିନ୍ନ ପନିଶମେଣ୍ଟର, ସେଥିରେ କିଛିଟା ପରିବର୍ତ୍ତନ ପାଇଁ ଏବେ ପ୍ରକ୍ରିୟା ଚାଲିଛି ଏବଂ ଏ ମନ୍ଦିର ଭିତରେ ଫଟୋ ଉଠାକୁ ଏବଂ ମୋବାଇଲ ଯୋଉ ଚଷମାରେ ଲେନ୍ସ ଲଗେଇକି ଆସୁଛନ୍ତି ୟାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାହତ କରିବା ପାଇଁ ତା ବାବଦରେ ଯାହା ଦଣ୍ଡବିଧାନ କରାଯିବା କଥା, ଯୋଉ କଥା କି ନଥିଲା ଆମର ପୁରୁଣା ପ୍ରାବଧାନରେ, ତାକୁ କରିବା ପାଇଁ ବି ସେ ବାବଦରେ ଚିନ୍ତା ଚାଲିଛି ଏବଂ ସେ ବାବଦରେ ପ୍ରକ୍ରିୟା ବି ଆରମ୍ଭ ହେଇଛି।
ଏବେ ଅପେକ୍ଷା କେତେ ଶୀଘ୍ର ଆସୁଛି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ କଡ଼ା ଆଇନ, ଯଦ୍ୱାରା ଜଗନ୍ନାଥ ମନ୍ଦିରର ନିରାପତ୍ତା ସହ ଖେଳିବାକୁ ଆଉ ସାହସ କରିବେନି ଅମାନିଆ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9 କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।